ନମସ୍କାର ଦର୍ଶକ ବନ୍ଧୁ, ଆମ ମନରେ ଅନେକ ଥର ଏହି ପ୍ରଶ୍ନ ଆସିଥାଏ, ଏ ପୃଥିବୀରେ ମନୁଷ୍ୟର ସୃଷ୍ଟି କେମିତି ହେଲା? ପୃଥିବୀରେ ଜନ୍ମ ନେଇଥିବା ପ୍ରଥମ ମନୁଷ୍ୟ କିଏ ଏବଂ ତାହାର ନାମ କ'ଣ? ଯଦି ଆପଣ ଜାଣିନାହାନ୍ତି ତ ଚାଲନ୍ତୁ ଜାଣିବା। ଦୋସ୍ତ, ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଜ୍ଞାନ ସହ ଆପଣଙ୍କୁ ଷ୍ଟୋରିକାଲ ମୋଟିଭେସନାଲ ଭିଡ଼ିଓ ମିଳିପାରିବ। ତ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଏହି ସୃଷ୍ଟିର ରଚନା ବ୍ରହ୍ମାଙ୍କ ଦ୍ୱାରା କରାଯାଇଅଛି। ଯେବେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହେଲେ, ତେବେ ସେ କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ସେ ବୁଝିପାରିଲେ ନାହିଁ ତାଙ୍କୁ କାହିଁକି ଉତ୍ପନ୍ନ କରାଯାଇଅଛି। ତେବେ ଭଗବାନ ବିଷ୍ଣୁ ତାଙ୍କୁ ସୃଷ୍ଟିର ରଚନାର ଆଦେଶ ଦେଲେ। ଏହି ଆଦେଶ ପାଳନ କରିବାକୁ ଯାଇ ବ୍ରହ୍ମା ପ୍ରଥମେ ମନୁକୁ ଉତ୍ପନ୍ନ କଲେ। ମନୁ ଯିଏ ପୃଥିବୀର ପ୍ରଥମ ପୁରୁଷ ଥିଲେ ଏବଂ ମନୁ ସହିତ ବ୍ରହ୍ମା ଶତରୂପା ନାମକ ଏକ ସ୍ତ୍ରୀକୁ ଉତ୍ପନ୍ନ କଲେ। ମନୁ ଠାରୁ ହିଁ ମାନବ ଶବ୍ଦର ଉତ୍ପତ୍ତି ହୋଇଛି। ସଂସ୍କୃତ ଭାଷାରେ ମନୁଷ୍ୟର ଶବ୍ଦର ଉତ୍ପତ୍ତି ମଧ୍ୟ ମନୁ ଶବ୍ଦରୁ ହୋଇଅଛି। କୁହାଯାଏ କି ଇଂଲିଶର ମ୍ୟାନ୍ ଶବ୍ଦ ମଧ୍ୟ ମନୁ ଶବ୍ଦ ଠାରୁ ହିଁ ହୋଇଛି। କିନ୍ତୁ ମହାଭାରତରେ ଆଠଟି ମନୁ ବିଷୟରେ ଉଲ୍ଲେଖ ଅଛି, ଯେବେ ଶ୍ୱେତ ବରାହ କଳ୍ପ ସମୟରେ 14ତମ ମନୁ ବିଷୟରେ ଉଲ୍ଲେଖ ଅଛି। ଏବଂ ଏହି ପ୍ରକାର ପୃଥିବୀର ପ୍ରଥମ ମନୁଷ୍ୟ ମନୁ ଓ ଶତରୂପା ଠାରୁ ପୃଥିବୀର ପ୍ରସାର ହୋଇଛି। ସଂସାରର ସମସ୍ତ ମନୁଷ୍ୟ ମନୁଙ୍କର ହିଁ ସନ୍ତାନ। ପରନ୍ତୁ ଈସାଇ ଧର୍ମ ଅନୁସାରେ ଏହି ପୁସ୍ତକରେ ଲେଖା ଅଛି କି ପ୍ରଥମ ମନୁଷ୍ୟର ଉତ୍ପତ୍ତି ଈଶ୍ୱରଙ୍କ ଛାୟା ଠାରୁ ହିଁ ସୃଷ୍ଟି। ଏହି ମନୁଷ୍ୟର ନାମ ଆଦମ ଥିଲା। ସବୁଠାରୁ ପ୍ରାଚୀନ ଧର୍ମଗ୍ରନ୍ଥ ବୈଦିକ ଧର୍ମଗ୍ରନ୍ଥକୁ ମାନାଯାଏ। ତେବେ ପ୍ରଥମ ମନୁଷ୍ୟ ମନୁ ହିଁ ଥିଲେ। ତ ଦର୍ଶକ ବନ୍ଧୁ, ଏବେ ଆମକୁ ଦିଅନ୍ତୁ ବିଦାୟ। ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିବ। ତେବେ ପୁଣି କହି ରଖୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।